ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସିନୁସ୍ ଲାଇଫଷ୍ଟାଇଲକୁ। କେମିତି ଅଛନ୍ତି ଆପଣମାନେ? ଆଜି ବାର ହେଉଛି ଶନିବାର। ଆଜି ଟିକେ ଉଠିବାରେ ଲେଟ୍ ହେଇଗଲାନି, ତ ଆଜିର ବ୍ଲଗ୍ଟା ମୁଁ କିଚେନ୍ରୁ ଷ୍ଟାର୍ଟ କରୁଛି। ଚାଲନ୍ତୁ ବ୍ଲଗ୍ ଦେଖିବା। ଆଜି ମୁଁ ଘରେ ବନାଉଛି ଘୁଡ଼ଘୁଡ଼ିଆ ତରକାରୀ। ଚାଲନ୍ତୁ, ମୁଁ ଘୁଡ଼ଘୁଡ଼ିଆ ତରକାରୀ କେମିତି ବନାଉଛି ସେଇଟା ଆପଣମାନଙ୍କୁ ଦେଖାଉଛି। ଘୁଡ଼ଘୁଡ଼ିଆ ତରକାରୀ ବନେଇବା ପାଇଁ ମୁଁ ଏଇଠି ପରିବା ନେଇଛି ଶିମ୍ବ, ଫଳକୋବି, ଟମାଟୋ, ମୂଳା, ବୋଇତାଳୁ, ବାଇଗଣ ଆଉ ପାଳଙ୍ଗ ଶାଗ। ମୁଁ ଘୁଡ଼ଘୁଡ଼ିଆ ତରକାରୀରେ ପାଳଙ୍ଗ ଶାଗ ପକେଇକି ବନେଇବି। ମୁଁ ଏତିକି କାଟିଦିଏ ପରିବା, ତାପରେ ମୁଁ ଆପଣମାନଙ୍କ ସହ କଥା ହେଉଛି। ଘୁଡ଼ଘୁଡ଼ିଆ ତରକାରୀ ବନେଇବା ପାଇଁ ମୁଁ ଏଠି ପରିବା କାଟିକି ରେଡ଼ି କରିଦେଇଛି, ଶାଗକୁ ବି ଧୋଇକି କାଟି ଦେଇଛି। ଆଉ ଘୁଡ଼ଘୁଡ଼ିଆ ତରକାରୀ ବନେଇବା ପାଇଁ ଆଉ ଯାହା ବାକି ସାମଗ୍ରୀ ମୁଁ ଆରପଟେ ରଖିଛି, ଚାଲନ୍ତୁ ଦେଖିବା। ଘୁଡ଼ଘୁଡ଼ିଆ ତରକାରୀ ବନେଇବା ପାଇଁ ମୁଁ ଗୁଣ୍ଡ ମସଲାରେ ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା। ଅଧା ଜିରାକୁ ଭାଜିକି ମୁଁ ଗୁଣ୍ଡ କରିବି, ଆଉ ଅଧା ଜିରାକୁ ମୁଁ ଛୁଙ୍କ ଦେବି। ଏଇ ତରକାରୀରେ ଛୁଙ୍କ ବି ଦିଆ ହୁଏ। ଆଉ ଲୁଣ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ଆଉ ଏଇଟାକୁ ଦେଖିଦିଅନ୍ତୁ, ଏଇଟା ଆମର ଆଡ଼େ କୁହନ୍ତି ଝୁଡ଼ୁଙ୍ଗ ମଞ୍ଜି, ଆଉ କିଛି ଆଡ଼େ କୁହନ୍ତି ଝୁଲଣ ମଞ୍ଜି। ଏଇ ମଞ୍ଜି ଆମେ ପକେଇକି ଆଜି ଘୁଡ଼ଘୁଡ଼ିଆ ତରକାରୀ ବନେଇବା। ଏଇଟାକୁ ଦେଖନ୍ତୁ, ଏଇଟା ଝୁଡ଼ୁଙ୍ଗ ମଞ୍ଜି ଆମେମାନେ କହୁ, ଆଉ କିଛି ଆଡ଼େ କୁହନ୍ତି ଝୁଲଣ ମଞ୍ଜି। ତରକାରୀ ବନେଇବା ପାଇଁ ମୁଁ ଏଠି ମୋର ଡେକ୍ଚି ବସେଇ ଦେଇଛି। ଡେକ୍ଚିର ପାଣି ଶୁଖିଲା ପରେ ମୁଁ ଏଥିରେ ଡେକ୍ଚି ଗରମ ହେଇସାରିଲାନି। ପ୍ରଥମେ ଆମେ ଏଇ ଯେଉଁ ଚଣାକୁ ଭାଜିକି ଏ ଚଣା ରଖିଥିଲେ, ଏଇଟାକୁ ଭାଜିଦେବା। ଏଇଟା ଫଟଫଟ ମାନେ ଫୁଟିବ, ଫୁଟିବାର ଆବାଜ ଆସିଲେ ଆପଣ ଜାଣିବେ ଏଇ ଚଣା ପୁରାପୁରି ଭାଜି ହେଇଯାଇଛି। ଆକୁ କାଢ଼ିକି ପାଣିରେ ରଖିଦେବେ, ମାନେ ଧୋଇବା ପାଇଁ ରଖିଦେବେ। ତାପରେ ଆମେ ତରକାରୀର ପ୍ରୋସେସ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇ ଚଣା ପୁରା ଏମିତି ପଟପଟ ଆବାଜ ହବ, ତ ଆପଣ ଜାଣିବେ କି ଆପଣଙ୍କର ଝୁଡ଼ୁଙ୍ଗ ମଞ୍ଜି ଭାଜି ହେଇଯାଇଛି। ଆକୁ କାଢ଼ିକି ପାଣି ନାଇଦେବେ। ଆମର ଝୁଡ଼ୁଙ୍ଗ ମଞ୍ଜି ଭାଜି ସାରିଛି। ମୁଁ ଏଇଠାରେ ପାଣି ନେଇକି ରଖିଦେଇଛି। ଏବେ ମୁଁ ମୋର ଏଇ ଡେକ୍ଚି ବି ଗରମ ହେଇଯାଇଛି, ତ ମୁଁ ଏଇଠି 3 ଗ୍ଲାସ୍ ପାଣି ନେଇଛି। 3 ଗ୍ଲାସ୍ ପାଣି ଦେଇଦେବି ଏଥିରେ। ମୁଁ ଏବେ 3 ଗ୍ଲାସ୍ ପାଣି ନେଇଯାଇଛି, ତ ମୁଁ ଏଥିରେ ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇଦେବି ଆଉ ଫୁଟିବାକୁ ଛାଡ଼ିଦେବି। ସେ ପାଣି ଫୁଟିବା ଭିତରେ ମୋର ଭାତ ବି ହେଇସାରିଲାନି, ତ ମୁଁ ଏଇଟାକୁ ଗାଳି ଦଉଛି। ଏବେ ଆମର ପାଣି ଫୁଟି ଯାଇଛି। ମୁଁ ଏଥିରେ ଯେଉଁ ଝୁଡ଼ୁଙ୍ଗ ମଞ୍ଜି ଭାଜିକି ରଖିଥିଲି ସେଇଟା ପକେଇଦେବି। ଭାଜିକି ପାଣିରେ ନାଇକି ରଖିଥିଲି, ସେଇଟା ପକେଇ ଦେଉଛି। ପାଣି ଫୁଟିଲା ପରେ ଚଣା ପକେଇ, ମାନେ ଯେଉଁ ଝୁଡ଼ୁଙ୍ଗ ମଞ୍ଜିଟା ସେଇଟା ପକେଇଦେବେ। ସେଇଟା ଏଥିରେ 2 ମିନିଟ୍ ଫୁଟିଲା ପରେ ଆପଣ ପରିବା ପକେଇବେ। ଏବେ 2 ମିନିଟ୍ ହେଇଯାଇଛି, ତ ମୁଁ ଏବେ ପରିବା ପକଉଛି। ପରିବାକୁ ଏବେ ଏଇଟାକୁ ଏବେ ଘୋଡ଼େଇ ଦେବା, ପରିବାକୁ ନୁଇଁବାକୁ ଦେବା। ପରିବା ହାଫ୍ ସିଝିଲା ଲେଖେ ହେବ, ତାପରେ ଆମେ ଶାଗ ପକେଇବା। ଏଠି ଆମର ପରିବା ଟିକେ ନୁଇଁ ଯାଇଛି। ଏଇ ଷ୍ଟେଜରେ ଆମେ ଏବେ ପାଳଙ୍ଗ ଶାଗ ପକେଇଦେବା। ଏସବୁକୁ ଭଲସେ ମିଶେଇ ଦେବା, ପୁଣି ଘୋଡ଼େଇକି ଛାଡ଼ିଦେବା।
ମୋର ପରିବା ହାଫ୍ ସିଝି ଯାଇଛି, ତ ମୁଁ ଏବେ ଏଥିରେ ଲୁଣ ଦେଇଦେଉଛି ଆଉ 2 ମିନିଟ୍ ପାଇଁ ଫୁଟିବାକୁ ଦେଇଦେଉଛି। ଲୁଣ ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଦେବେ। ପରିବା ଅଧା ସିଝିଥିବ ଲୁଣ ଦେବେ। ପରିବା ପୁରା ସିଝିଲା ପରେ ଛୁଙ୍କ ଦେଇଦେବେ ଆଉ ଜିରା ପାଉଡ଼ର ଦେଇଦେବେ। ଦେଖନ୍ତୁ, ମୋର ଏବେ ପରିବା ସିଝି ଯାଇଛି। ତ ଏଇ ଷ୍ଟେଜରେ ମୁଁ ଏବେ ଆକୁ ଛୁଙ୍କ ଦେବି ଆଉ ଜିରା ଗୁଣ୍ଡ ଦେବି। ଏଇଠି ମୁଁ ଯେଉଁ ଜିରା ନେଇଥିଲି, ସେ ଜିରାକୁ ଏବେ ମୁଁ ଭାଜିଦେବି। ଏବେ ମୋର ଜିରା ଭାଜି ହେଇସାରିଲାନି। ମୁଁ ଏ ଗରମ ଷ୍ଟେଜରେ ହିଁ ଆକୁ କୁଟିଦେବି। ତ ହୁଏ କୁଟିବା ପାଇଁ। ଘୁଡ଼ଘୁଡ଼ିଆ ତରକାରୀରେ ଛୁଙ୍କ ଦେବା ପାଇଁ ମୁଁ ଏଇଠି ନେଇଛି ସୋରିଷ ଗୋଟେ ଚାମଚ ଆଉ ଜିରା ଗୋଟେ ଚାମଚ ଆଉ 3ଟା ଶୁଖିଲା ଲଙ୍କାକୁ ଦି ଗଡ଼ି କରିଦେଇଛି। ଏଇଠି ମୁଁ ତେଲ 2 ଚାମଚ ନେଇଛି। ଗରମ ବି ହେଇସାରିଲାନି ତେଲ। ତ ମୁଁ ଏବେ ଶୁଖିଲା ଲଙ୍କା ଦେଇଦେବି 3ଟା, ସୋରିଷ ଆଉ ଜିରା। ଏବେ ମୋର ଛୁଙ୍କ ପୁରା ରେଡ଼ି ହେଇଯାଇଛି। ଏଥିରୁ ଟିକେ ପାଣି ନେଇକି ମୁଁ ଏଥିରେ ଦେଇଦେବି। ଏବେ ଆକୁ ଆମେ ବସେଇଦେବା ଚୁଲି। ଏ ଯେଉଁ ଜିରା ପାଉଡର କରିକି ରଖିଥିବେ, ସେ ଜିରା ପାଉଡରଟା ଛୁଙ୍କ ଦେଲା ପରେ ଦେଇଦେବେ। ଏବେ ଯେଉଁ ଜିରା ପାଉଡର ବନେଇକି ରଖିଥିଲେ, ସେ ଜିରା ପାଉଡରଟା ଛୁଙ୍କ ଦେଲା ପରେ ଦେଇଦେବା। ୟାକୁ ପୁଣି 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଜିରା ଗୁଣ୍ଡ ଦେଲା ପରେ ଆମର ତରକାରୀ 2 ମିନିଟ୍ ଫୁଟି ଯାଇଛି। ଏବେ ମୋର ତରକାରୀ ପୁରାପୁରି ରେଡ଼ି ହେଇଯାଇଛି। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଦେଖନ୍ତୁ, ତରକାରୀଟା କେତେ ସୁନ୍ଦର ଦେଖାଯାଉଛି। ଟେଷ୍ଟ ବି ୟାର ବହୁତ ବଢ଼ିଆ ଲାଗେ। ଆପଣ ଘରେ ଥରେ ଟ୍ରାଏ କରିକି ଦେଖନ୍ତୁ। ଏଠି ମୁଁ 2ଟା ମୂଳାକୁ କଦୁକସରେ ଗ୍ରେଟ୍ କରିଦେଇଛି। ଏଇଟାକୁ ଏବେ ଆମେ ପାଣି ପୁରା ଚିପୁଡ଼ି ଦେବା। ଏଠି ମୁଁ ମୂଳାକୁ ପୁରା ଟାଇଟ୍ରେ ସବୁ ପାଣି କାଢ଼ି ଦେଇଛି ଚିପୁଡ଼ିକି। ତ ଏବେ ମୁଁ ଚିପୁଡ଼ିକି କାଢ଼ି ଦେଇଛି ମୂଳାକୁ। ଆଉ 2ଟା ମୂଳାରୁ ମୋର କେତିକି ପାଣି ବାହାରିଛି। 2ଟା ମୂଳା ପାଇଁ ମୁଁ ଏଠି ନେଇଛି ଗୋଟେ ପିଆଜ, ଟିକେ ଧନିଆ ପତ୍ର ଆଉ 2ଟା ଲଙ୍କା। ମୁଁ ଏଇ ଗୋଟେ ପିଆଜକୁ ଏଥିରେ ମାନେ ଗ୍ରେଟ୍ କରିଦେବି। ଆପଣମାନଙ୍କ ପାଖରେ ଯଦି ଗ୍ରେଟର ମେସିନ୍ ନଥାଏ, ତ ଆପଣ ଚୁନ ଚୁନ କରିକି କାଟିଦେବେ ତାକୁ, ପିଆଜକୁ ଆଉ ଲଙ୍କାକୁ, ଧନିଆ ପତ୍ରକୁ। ଦେଖନ୍ତୁ, ମୋର ଏବେ ପୁରା କଦୁକସ ମାନେ ଗ୍ରେଟ୍ ହେଇଯାଇଛି। ଏବେ ଏଇଟାକୁ ମୁଁ ନେଇକି ସେଇ ମୂଳାରେ ଏମିତି ମୂଳା ଭଜା ଥରେ ଟ୍ରାଏ କରନ୍ତୁ। ମୋ ହଜବେଣ୍ଡଙ୍କୁ ମୂଳା ବିଲକୁଲ ପସନ୍ଦ ନାହିଁ, ବଟ୍ ଏଇଟା କରିଲାଠୁ ତାଙ୍କୁ ଏଇ ମୂଳା ଯେବେ ବି ଆଣେ ଘରକୁ, ତ ଏଇ ମୂଳା ଭଜା କର ବୋଲି ସେ କୁହନ୍ତି। ବହୁତ ବଢ଼ିଆ ଲାଗେ, କ୍ରିସ୍ପି ବି ଲାଗେ। ଏଥିରେ ମୁଁ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏବେ ଗରମ ମସଲା ଗୁଣ୍ଡ ଆଉ ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ। ଏଥିରେ ମୁଁ ଗୁଣ୍ଡ ମସଲା ପକେଇଲା ପରେ ମୁଁ ଏଥିରେ ପକେଇବି ବେସନ। ବେସନ ପକେଇକି ଆକୁ ଭଲ ଭାବରେ ଗୋଳେଇ ଦେବା। ପାଣି ବିଲକୁଲ ଦେବେନି, କାହିଁକି ମୂଳା ଆମେ ପାଣି କାଢ଼ି ଦେଇଛେ, ଫିର୍ ବି ମୂଳାରେ ପାଣି ରହିଥାଏ, ତ ସେଇ ପାଣିରେ ହିଁ ସେ ହେଇଯାଏ। ଆଉ ଯଦି ନ ହୁଏ, ତ ଯେଉଁ ମୂଳାରୁ ପାଣି ଆମେ ଚିପୁଡ଼ିକି କାଢ଼ିଛନ୍ତି, ସେଇଟା ଟିକେ ଟିକେ ହାତରେ ନେଇକି ଚକଟି ପାରିବେ। ଟ୍ରାଏ କରିବେ ପାଣି ନ ଦେବା ପାଇଁ।
ଅଳ୍ପ ଟିକେ ଟିକେ ବେସନ ଦେଇକି ଆପଣ ତାକୁ ଏମିତି ଅଟା ଚକଡ଼ିଲା ପରି ଚକୁଡ଼ି ଦେବେ। ଆଉ ମୁଁ ବିଲକୁଲ ଏଥିରେ ପାଣି ଦେଇନି, ସେ ତାର ନିଜ ପାଣିରେ ହିଁ ସେ ହେଇଛି। ତାପରେ ଏମିତି ଛୋଟ ଛୋଟ ଗୋଳା କରିକି ଏଇଟାକୁ ଏମିତି ଚେପ୍ଟା କରିକି ତାୱାରେ ପକେଇଦେବେ। ମୁଁ ତାୱା ଗରମ ହେବା ପାଇଁ ରଖିଦେଇଥିଲି, ଏଥିରେ 2 ଚାମଚ ତେଲ ନେଇଯାଇଥିଲି। ତ ଏବେ ମୁଁ ଏଇଟାକୁ ପକେଇଦେବି, ଚେପ୍ଟା ଚେପ୍ଟା କରିଦେବେ। ଏବେ ଦେଖନ୍ତୁ, ମୁଁ ସବୁ ମୂଳା ପିଠାକୁ ରଖିଦେଇଛି ତାୱାରେ। ଏଇଟାକୁ ଜାଳ ପୁରା ସ୍ଲୋରେ କରିକି ବସେଇବେ, ପୁରା ରେଡ୍ ହେଲା ତକ ଏଇଟାକୁ ଭାଜିବେ। ହାଲକା ଲାଲ ହେଲା ପରେ ଏଇଟାକୁ ଉଲଟେଇ ଦେବେ। ଉଲଟେଇ ଉଲଟେଇ ଏଇଟାକୁ ପୁରା ଆମେ ଲାଲ କରିକି ଭାଜିବା।
ଏଥିରେ ଗୋଟେ ଜିନିଷ ନା, କିନ୍ତୁ ନା ମୂଳାର ଟେଷ୍ଟ ହିଁ ଲାଗିବନି, ଜଣା ପଡ଼ିନି ଏଇଟା ମୂଳାର ହେଇକି, କହିପାରିବେନି ମୂଳାର, କିନ୍ତୁ ଏତେ ବଢ଼ିଆ ଟେଷ୍ଟ ନା ଆର।
ଏବେ ଆମର ମୂଳା ପିଠା, ମୂଳା ଭଜା ରେଡି ହେଇଯାଇଛି। ଏଇଟାକୁ ଏବେ ମୁଁ କାଢ଼ିଦେବି। ଆକୁ ଭାଜିବା ପୁରା ସ୍ଲୋ ସ୍ଲୋ ଜାଳରେ ବସେଇବେ ଆଉ ଏମିତି ପୁରା ଚିପି ଚିପି ଭାଜୁଥିବେ, ଯାହାକି ସେ ଭିତର ପର୍ଯ୍ୟନ୍ତ ମସଲା ଭେଦିବ ଆଉ ସିଝିବ। ଏବେ ମୋର ମୂଳା ଭଜା ହେଇଯାଇଛି, ମୁଁ ଆକୁ ପ୍ଲେଟ୍ରେ କାଢ଼ି ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆଉ ଖାଇଲେ ବି ଟେଷ୍ଟ ବିଲକୁଲ ଜଣା ପଡ଼ିବନି ଏଇଟା ମୂଳା ଭଜା ବୋଲି। ଏଇଠି ମୋ ପୁଅ ବସିକି ତାର ହୋମୱାର୍କ କରୁଛି। ଏଇଟା ଦେଖନ୍ତୁ ମୋ ପୁଅର ହ୍ୟାଣ୍ଡ ରାଇଟିଂ। ମୁଁ ଆଜି ସକାଳେ କିଛି ବି ଜଳଖିଆ ଖାଇନଥିଲି, ବହୁତ ଜୋର ଭୋକ ଲାଗିଲାନି। ମୁଁ ଖାଇଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ପୁରା ଅମୃତ। ଥରେ ଆପଣ ଟ୍ରାଏ କରନ୍ତୁ ଘରେ, ବହୁତ ବଢ଼ିଆ ଲାଗେ। ଏଇଟାକୁ ତ ମୋ ଘରେ ମୋ ହଜବେଣ୍ଡ ଆଉ ମୋ ପୁଅ ମୂଳା କବାବ ବୋଲି କୁହନ୍ତି, ବଟ୍ ଏଇଟା କବାବ ନୁହେଁ, ମୂଳା ଭଜା। ମୁଁ ଖାଇଦିଏ, ତାପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ କାଲିର ଭିଡ଼ିଓରେ। Bye bye.